ହେ ଲଙ୍କପତି ବିଭୀଷଣ, ହେ ସମସ୍ତ ସୈନ୍ୟମାନେ, ଏ କ୍ଷତ୍ରିୟ ରାଜପୁତ୍ର ତା ଜୀବନରେ ଅନେକ ଯୋଦ୍ଧାମାନଙ୍କ ସହିତ ଯୁଦ୍ଧ କରିଛି। ଏପରିକି ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ସିଦ୍ଧବନକୁ ଯାଇ ତାଡ଼କୀ, ସୁବାହୁ, ମାରିଚ ଆଦି ରାକ୍ଷସମାନଙ୍କୁ ବିନାଶ କରିଛି। ଦଣ୍ଡକାରଣ୍ୟ ମଧ୍ୟରେ ପ୍ରବେଶ କରି ଖର, ଦୂଷଣ ଆଦି, ତ୍ରିଶିରା ଆଦି ଅନେକ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିଛି ଏବଂ ପରିଶେଷରେ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇ ଏଠାରେ ମଧ୍ୟ ଅନେକ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିସାରିଲାଣି। ହେଲେ ଏ ସମସ୍ତ ଯୋଦ୍ଧାମାନଙ୍କ ସହିତ ଯୁଦ୍ଧ କରିସାରିବା ପରେ ଏ ରାମର ଅନୁଭବ କରୁଛି ଯେ ଇନ୍ଦ୍ରଜିତ ସହିତ ସମାନ ହେବା ପାଇଁ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ କୌଣସି ଯୋଦ୍ଧା ନାହାନ୍ତି।
ସତୀ ସାଇ ହେ ସତୀ ସାଇ ଯେ ଯାହା ବାଣ ମେଟି ନ ପାରଇ ଯେ।
ଖାଲି ସେତିକି ନୁହେଁ ସୈନ୍ୟମାନେ, ମୃତ୍ୟୁର ରାଜା ହେଉଛନ୍ତି ଯମ। ଏ ସଂସାରର ପ୍ରତ୍ୟେକ ପ୍ରାଣୀ ଯମକୁ ଭୟଭୀତ କରନ୍ତି, କିନ୍ତୁ ଇନ୍ଦ୍ରଜିତ କ୍ଷେତ୍ରରେ ତାହା ବିପରୀତ। ଇନ୍ଦ୍ରଜିତ ଯଦି ଯୁଦ୍ଧକୁ ବାହାରେ, ମୃତ୍ୟୁର ରାଜା ଯମ ମଧ୍ୟ ଭୟଭୀତ ହୁଅନ୍ତି ଏବଂ ଇନ୍ଦ୍ରଜିତ ଯୁଦ୍ଧକୁ ବାହାରିବା ମାତ୍ରେ ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କର ସୁବର୍ଣ୍ଣ ମୁକୁଟ ଭୂମିରେ ପତିତ ହୁଏ।
ଆନନ୍ଦିତ ସୈନ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ ରେ, ସୂର୍ଯ୍ୟଙ୍କ ସଦୃଶ। ଆରେ ଆନନ୍ଦିତ ସୈନ୍ୟ ସୂର୍ଯ୍ୟ ଚନ୍ଦ୍ରଙ୍କ ସଦୃଶ ହେ, ଚନ୍ଦ୍ରଙ୍କ ସଦୃଶ। ଆରେ ରାହୁ ପରି ସେମାନଙ୍କୁ କରୁଅଛି ଗ୍ରାସ ବଡ଼ ଜ୍ୟୋତିରେ, ତାକୁ କେହି ନ ପାରିବେ ସାଧିତେ।
ହେ ଲଙ୍କପତି ବିଭୀଷଣ, ମୋର ସେନାବାହିନୀରେ ଥିବା ସମସ୍ତ କପି ଭଲ୍ଲୁକ ସୈନ୍ୟମାନେ ଯଦି ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି, ସୂର୍ଯ୍ୟ ଗ୍ରହଣରେ, ସୂର୍ଯ୍ୟ ପରାଗରେ ଏବଂ ଚନ୍ଦ୍ର ଗ୍ରହଣରେ ଯେପରି ସୂର୍ଯ୍ୟ ଚନ୍ଦ୍ରଙ୍କୁ ରାହୁ ଏବଂ କେତୁ ଗ୍ରାସ କରନ୍ତି, ଠିକ ସେହିପରି ମୋର ସୈନ୍ୟମାନେ ଯଦି ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି, ସେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ହେଉଛି ରାହୁ ଏବଂ କେତୁ। ସଦା ସର୍ବଦା ଯୁଦ୍ଧରେ ସେମାନଙ୍କୁ ଗ୍ରାସ କରୁଛି। ଏବଂ ଏକଥା ମଧ୍ୟ ଶୁଣିଛି, ମେଘନାଦର ଗର୍ଜନରେ ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘର ଭ୍ରମ ମଧ୍ୟ ଏ ସଂସାର ବକ୍ଷରେ ସୃଷ୍ଟି ହୋଇପାରେ। ତେଣୁ ମୋର ମନ କହୁଛି, ସୀତାଙ୍କୁ ଅସୁରପୁରୀରୁ ଉଦ୍ଧାର କରିବା ପାଇଁ ହେଲେ ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ପରି ଯୋଦ୍ଧା ମୋ ନିକଟରେ ନାହାନ୍ତି ଲଙ୍କପତି।
ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲା ଲକ୍ଷ୍ମଣ ହେ, ଛାଡ଼ିଲା ଲକ୍ଷ୍ମଣ। ଆରେ ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲା ଲକ୍ଷ୍ମଣ ହେ, ଛାଡ଼ିଲା ଲକ୍ଷ୍ମଣ। ଆରେ ଦ୍ୱିତୀୟ ଦ୍ୱୟ ଭ୍ରାତାକୁ ବାନ୍ଧିଲା କପୁଣ ତୃତୀୟରେ ଯେ, ତୃତୀୟରେ ଯେ ସ୍ଥିର କଲା ସେହି ସରେ ଯେ।
ହେ ସୈନ୍ୟମାନେ, ସେଇ ଇନ୍ଦ୍ରଜିତର ବୀରତ୍ୱର ପରାକାଷ୍ଠା ତୁମେ ସମସ୍ତେ ସ୍ୱଚକ୍ଷୁରେ ଦର୍ଶନ କରିସାରିଛ। ପୁନର୍ବାର ତୁମମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ପ୍ରଥମ ଯୁଦ୍ଧରେ ଯେଉଁଦିନ ମୋର ସାନୁଜ ଲକ୍ଷ୍ମଣ ତ୍ରିପୁର ବିଜୟୀ ଦଶାନନ ସହିତ ଯୁଦ୍ଧ କରୁଥିଲା, ସେହି ସମୟରେ ପଶ୍ଚାତ ଭାଗରୁ ଥାଇ ମୋର ଲକ୍ଷ୍ମଣର ବାମ ପାର୍ଶ୍ୱକୁ ଅମୋଘ ଶକ୍ତି ପ୍ରୟୋଗ କରି ତାଙ୍କୁ ଚେତା ଶୂନ୍ୟ କରେଇଥିଲା। ଏବଂ ଦ୍ୱିତୀୟ ଯୁଦ୍ଧରେ ଆମେ ଦ୍ୱୟ ଭ୍ରାତ ଏକ ସଙ୍ଗରେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲୁ। ଗୁଣରେ ବସାଇଥିଲା ଅହିଶର।
ସେଇ ଅହିଶର ଦ୍ୱାରା ଆମ ଦ୍ୱୟ ଭ୍ରାତାଙ୍କୁ ମୃତ୍ୟୁ ମୁଖର ଯାତ୍ରୀ ସଜେଇଥିଲା। ଏବଂ ତୃତୀୟ ଯୁଦ୍ଧରେ ମଧ୍ୟ ଆମ ଦ୍ୱୟ ଭ୍ରାତାଙ୍କୁ ବ୍ରହ୍ମଶର ଦ୍ୱାରା ନାଶ କରି ଜୟ ଶଙ୍ଖ ଧ୍ୱନି ବଜାଇ ପୁନର୍ବାର ଲଙ୍କାପୁରକୁ ବାହୁଡ଼ି ଯାଇଥିଲା। ଏ ସମସ୍ତ କଥାକୁ ପରିଲକ୍ଷିତ କରିବା ପରେ
ସୀତା ଛାଡ଼ି ରାମ ବାହୁଡ଼ି ଯିବି। ଆରେ କିମ୍ପା ସୈନ୍ୟ ବଢ଼ାଇଲ ଆପଣ ମରିବି ତାର ଭয়ে, ଆଗୋ ତାର ଭয়ে ଗୋ ବାହୁଡ଼ିବି ଏଠାରୁ ନିଶ୍ଚୟ ଗୋ।
ହେ ଲଙ୍କପତି, ମୋ ନିକଟରେ ଯେଉଁ କପି ଭଲ୍ଲୁକ ସୈନ୍ୟମାନେ ଅଛନ୍ତି, ସେମାନେ ହେଉଛନ୍ତି ନିରୀହ ବନଚର ପ୍ରାଣୀ। କାହିଁକି ସେଇ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ ଯିବି? କାହିଁକି ସେ ନିରୀହ ପ୍ରାଣୀମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବି? ତେଣୁ ମୁଁ ବିଚାର କରିଛି, ଯେଉଁ ଆଶା ଭରସା ନେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲି, ସେଇ ସୀତା ଆଶା ଛାଡ଼ି ମୁଁ କେବଳ ଇନ୍ଦ୍ରଜିତର ଭୟରେ ଏ ଲଙ୍କାପୁରରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମନସ୍ଥ କରିଛି। ବିଭୀଷଣ, ହେ ସୈନ୍ୟମାନେ, ତୁମମାନଙ୍କର ମତାମତ ମୋ ସମ୍ମୁଖରେ ଉପସ୍ଥାପନ କର। ତୁମମାନଙ୍କର ମନ କଣ କହୁଛି
ପ୍ରଭୁ, ମୁଁ ଗୋଟିଏ କଥା କହୁଛି, ଏ କଥାକୁ ଗ୍ରହଣ କରିବେ କି ପ୍ରଭୁ?
କୁହନ୍ତୁ। ଲଙ୍କପତି।
ପ୍ରଭୁ, ତାହେଲେ
ବିଭୀଷଣ ଜଣାଏ ଅଯୋଧ୍ୟା ଠାକୁର, ଏ ଅଯୋଧ୍ୟା ଠାକୁର। ଆରେ ଯମ ଜ୍ୟୋତିଷ ଷଷ୍ଠୀ ବିଧାତା ପାଞ୍ଜିର ଇନ୍ଦ୍ରଜିତ ହେ, ଲେଖା ନାହିଁ ତାର ଆୟୁ ପତ୍ର ହେ।
ଅଯୋଧ୍ୟା ଠାକୁର, ଆପଣ ଯାହା କହୁଛନ୍ତି ଠିକ।
ଲଙ୍କପତି,
ଯମ, ଜ୍ୟୋତିଷ, ବିଧାତା, ଗୋଷ୍ଠୀ ପାଞ୍ଜିରେ ତାର ମୃତ୍ୟୁ କଥା ଲେଖା ନାହିଁ। ହେଲେ ଗୋଟିଏ ଉପାୟ ଅଛି।
ଆରେ ଜନମ ହେ ବିଜୟ ହୁଅଇ ମରଣ ହେ, ହୁଅଇ ମରଣ।
ଗୋଟିଏ
ଆରେ କାମକୁ ଧାତା ଡରିଲେ ମହାଦେବ ପୁନ ହେଲେ ହରି ଯେ, ହେଲେ ହରି ଯେ, ନେତ୍ରାବଳେ ଭସ୍ମୀଭୂତ କରି।
ପ୍ରଭୁ, ନିଶ୍ଚିତ ମରିବ।
ଲଙ୍କପତି,
ଏ ମର୍ତ୍ତ୍ୟମଣ୍ଡଳର ଦେହ ବହି ଦେବତା ହୋଇଲେ ମରେ। ଆପଣ ଜାଣିଛନ୍ତି କାମଦେବକୁ ପିତାମହ ବ୍ରହ୍ମା ହାର ମାନିଲେ, ହେଲେ ସେହି କନ୍ଦର୍ପକୁ ଦେବଦେବ ମହାଦେବ ନେତ୍ର ବଳରେ ଭସ୍ମୀଭୂତ କରିଦେଲେ। ସେ ତ ପୁଣି ମଲା, ସିଏ ଅସାଧ୍ୟ ତ ପୁଣି ସାଧ୍ୟ ହେଲା।
ଅସାଧ୍ୟ ହୋଇଣ କେହୁ ଅଛି କି ସଂସାରେ, ଅଛି କି ସଂସାରେ?
ପ୍ରଭୁ,
ଆଏ ତାହା ମୃତ୍ୟୁଭେଦ କଥା ଅଛି ଏ ପ୍ରକାରେ, ନିଦ୍ରା ରଖିଦେ, ନିଦ୍ରା ରଖିଦେ, ଆହାର ଉତ୍ତର କରିବି କି ଯେ।
ପ୍ରଭୁ,
ଲଙ୍କପତି,
ସେହିପରି ତାର ମୃତ୍ୟୁ ଭେଦ ଅଛି। ଇନ୍ଦ୍ରଜିତ ନିଶ୍ଚିତ ମରିବ,
କିପରି ଲଙ୍କପତି?
ହେଲେ ତାର ତପସ୍ୟା ବଳରେ ବ୍ରହ୍ମା କହିଛନ୍ତି ଯେ 4320 ଦିବସ ଯିଏ ଖାଇନଥିବ, ଯିଏ ଶୋଇନଥିବ, ଯିଏ ମୈଥୁନ ଯାଇନଥିବ, ସେପରି ବ୍ୟକ୍ତି ହେଲେ ତାକୁ ନିଶ୍ଚିତ ପ୍ରାଣରେ ବଧ କରିବ।
ଅସମ୍ଭବ କଥା ମୋ ସମ୍ମୁଖରେ ଉପସ୍ଥାପନ କରୁଛ।
ପ୍ରଭୁ, ପଚାରି ବୁଝନ୍ତୁ, ନିରାଶା ହେଲେ ଚଳିବ? ମାଙ୍କୁ ତ ଯେପରି ହେଲେ ଉଦ୍ଧାର କରିବ ନା। ପଚାରନ୍ତୁ ପ୍ରଭୁ, ପଚାରିବାଟା ଆମର କଣ ଦୋଷ ଅଛି? ହେଲେ ସୈନ୍ୟମାନଙ୍କ ମଧ୍ୟରେ କିଏ ଥାଇପାରନ୍ତି, ବୁଝି ନିଅନ୍ତୁ।
ଠିକ ଅଛି ଲଙ୍କପତି।
ପ୍ରଭୁ।
ହେ ମୈତ୍ର, ସମସ୍ତ ସୈନ୍ୟମାନଙ୍କୁ ପଚାରି ବୁଝିନିଅ, କୌଣସି ବୀର 4320 ଦିବସ ଆହାର, ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିଥିବ, ତାରି ହସ୍ତରେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ପ୍ରାଣରେ ବିନାଶ ହେବ। ହେ ମୈତ୍ର, ଏ କଥାକୁ ଶ୍ରବଣ କରିବା ପରେ ମୋର ତ ବିଶ୍ୱାସ ହେଉନାହିଁ, ଖାଦ୍ୟକୁ କିଏ ଛାଡ଼ି ପାରିଛି ମୈତ୍ର? ତେଣୁ ସମସ୍ତ ସୈନ୍ୟମାନଙ୍କୁ ଥରେ ବୁଝିନିଅ, ଯଦି କେହି ବୀର ଆମ ଗ୍ରହଣରେ ଥାଇପାରନ୍ତି।
ଶପଥ ପକାଇ ସୈନ୍ୟ ବୁଝି ସୁଗ୍ରୀବର, ବୁଝି ସୁଗ୍ରୀବର। ଏପରି ଅଛ ଯେବେ ଯୁଦ୍ଧକୁ ବାହାର ରାତି କଲେ, ବିଭୀଷଣେ ଲକ୍ଷ୍ମଣେ ଠାରିଲେ।
ହେ ସୈନ୍ୟମାନେ, ବିଭୀଷଣ କହିବା କଥା ଅନୁସାରେ କେହି ପାଳନ କରିଛ? ଜମ୍ବେବ, ତୁମେ ଏ କଥା ପାଳନ କରିଛ?
ହେ ବାନରରାଜ ସୁଗ୍ରୀବ, ମୁଁ ନିଦ୍ରା, ଆହାର, ମୈଥୁନ ପାଳନ କରିଛି ସତ, କିନ୍ତୁ ମୈଥୁନ ପାଳନ କରିନାହିଁ।
ହନୁମାନେ, ବିଭୀଷଣ କହିବା କଥା ତୁମେ ପାଳନ କରିଛ?
ମହାରାଜ, ମୁଁ ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିଛି, ପରନ୍ତୁ ମୁଁ ଖାଦ୍ୟକୁ ଗ୍ରହଣ କରିଛି।
ନଳବୀର, ତମେ ଏ କଥା ପାଳନ କରିଛ? ସୁଷେଣ, ତମେ ପାଳନ କରିଛ? ହେ ପ୍ରଭୁ, ସମସ୍ତେ ବୀର ମଧ୍ୟରୁ କେହି ହେଲେ ଏ କଥାକୁ ପାଳନ କରିନାହାନ୍ତି ପ୍ରଭୁ।
କଣ କହିଲ ମୈତ୍ର?
ବିଭୀଷଣ କହିବା କଥା ଅନୁସାରେ ଆମର ସୈନ୍ୟମାନେ କେହି ଜଣ ହେଲେ ପାଳନ କରିନାହାନ୍ତି ପ୍ରଭୁ।
ଏ କଥା ତ ମୁଁ ଅବଗତ ଥିଲି ମୈତ୍ର।
ପ୍ରଭୁ।
ସଂସାରରେ ସବୁକୁ ପରିତ୍ୟାଗ କରି ଦିଆଯାଇପାରେ, କିନ୍ତୁ ଖାଦ୍ୟକୁ କେହି ବି ପରିତ୍ୟାଗ କରିନଥିବେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, 4320 ଦିବସ ଆହାର, ନିଦ୍ରା, ମୈଥୁନକୁ ପରିତ୍ୟାଗ କରିବା ଏ ତ ଅସମ୍ଭବ କଥା। ଲଙ୍କପତି, ସୈନ୍ୟମାନଙ୍କ ମଧ୍ୟରେ କୌଣସି ଏପରି ଏକ ବୀର ନାହିଁ ଯେ କିଏ ବ୍ରତକୁ ପାଳନ କରିଛି।
ପ୍ରଭୁ,
ତାହେଲେ କଣ ମୁଁ ଅସୁରପୁରୀରୁ ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ?
ମୁଁ ଭାବୁଛି ଏଇଟା ଲକ୍ଷ୍ମଣଙ୍କ ପାଖରେ ଏ ଲକ୍ଷଣ ଜଣା ପଡୁଛି। ଆପଣ ଯଦି ପଚାରି ବୁଝନ୍ତେ ଭଲ ହୁଅନ୍ତା।
କଣ କହିଲ ଲଙ୍କପତି?
ପ୍ରଭୁ,
4320 ଦିବସ
ପ୍ରଭୁ,
ମୋର ସାନୁଜ ଲକ୍ଷ୍ମଣ ଏଇ ବ୍ରତକୁ ପାଳନ କରିଥିବ?
ମୋ ମନ କହୁଛି ସେ ନିଶ୍ଚିତ ପାଳନ କରିଥିବେ, ତାଙ୍କ ଲକ୍ଷଣ ଜଣା ପଡୁଛି। ପ୍ରଭୁ, ଟିକେ ପଚାରି ବୁଝନ୍ତୁ।
ହେଲେ ଲଙ୍କପତି, ମୁଁ ଜାଣିଛି ବନକୁ ଆସିବା ବେଳେ ପତ୍ନୀଙ୍କୁ ସେ ଅଯୋଧ୍ୟାପୁରରେ ଛାଡ଼ି ଆସିଛନ୍ତି, ତେଣୁ ମୈଥୁନକୁ ପରିତ୍ୟାଗ କରିଥିବେ।
ପ୍ରଭୁ।
ଏବଂ ଯେତେବେଳେ ବନକୁ ଆସିଲୁ, ମା ସୁମିତ୍ରାଙ୍କର କହିବା ଅନୁଯାୟୀ ରାତ୍ରରେ ମୁଁ ଶୟନ କରୁଥିବା ସମୟରେ ଜାଗ୍ରତ ପ୍ରହରୀ ହୋଇ ମୋତେ ଜଗି ରୁହେ, ତେଣୁ ନିଦ୍ରାକୁ ମଧ୍ୟ ପରିତ୍ୟାଗ କରିଥିବ। ହେଲେ ଆହାରକୁ ସେ ପରିତ୍ୟାଗ କରିଥିବ?
ପ୍ରଭୁ, ପଚାରି ବୁଝନ୍ତୁ, ପଚାରିବାଟା କଣ ଆମର କିଛି ଦୋଷ ହବ?
ଠିକ ଅଛି ଲଙ୍କପତି। ଲକ୍ଷ୍ମଣ, ଏ ସଭା ମଧ୍ୟରେ ତୁମେ ଉପସ୍ଥିତ ଥିଲ। ବିଭୀଷଣ ଯେଉଁ ବ୍ରତ କଥା ମୋ ସମ୍ମୁଖରେ ଉପସ୍ଥାପନ କଲେ, ତୁମେ ତାହା ସବୁ ଶ୍ରବଣ କରିଛ। ତୁମେ ହେଉଛ ସତ୍ୟସନ୍ଧ ବଂଶର ଦାୟଦ।
ଯାହା କହିବ ମୋ ନିକଟରେ ସତ୍ୟ ବଚନ ହିଁ ପ୍ରକାଶ କରିବ। ପ୍ରଭୁ, ମୁଁ ତୁମକୁ ଗୋଟିଏ କଥା ପଚାରୁଛି ଲକ୍ଷ୍ମଣ। ମୁଁ ଯେତେବେଳେ ବନକୁ ଆସିଲି, ସଙ୍ଗତରେ ସୀତା ଆସିଲେ, ସେତେବେଳେ ତୁମେ ମୋତେ କାକୁତି ମିନତି ହୋଇ କହିଥିଲ, ଆପଣ ଯେଉଁଠାରେ ଏ ଲକ୍ଷ୍ମଣ ମଧ୍ୟ ସେଇଠାରେ, ଆପଣ ଯେଉଁ ସ୍ଥାନରେ ବାସ କରିବେ ତାହା ହେବ ମୋ ପାଇଁ ଅଯୋଧ୍ୟା। ଏଇ ସ୍ନେହ କାଙ୍ଗାଳ ହୋଇ ମୋ ପଛରେ ଧାଇଁ ଆସିଥିଲ ଏ ଅରଣ୍ୟ ମଧ୍ୟକୁ। ଆସିବା ବେଳେ ପତ୍ନୀ ଉର୍ମିଳାଙ୍କୁ ଅଯୋଧ୍ୟାପୁରରେ ଛାଡ଼ି ଆସିଛ, ଏ କଥା ମୋତେ ଜଣା। ତେଣୁ ତୁମେ ମୈଥୁନକୁ ପରିତ୍ୟାଗ କରିଛ ଏବଂ ମୋ ସହିତ ବନକୁ ଆସିବା ବେଳେ ଯେତେବେଳେ ସୁମିତ୍ରା ମାଙ୍କ ଠାରୁ ବିଦାୟ ନେବା ପାଇଁ ଗଲେ, ସେତେବେଳେ ମୋ ସମ୍ମୁଖରେ ସୁମିତ୍ରା ମା ତୋତେ ବାରମ୍ବାର କହିଥିଲେ, ଲକ୍ଷ୍ମଣ, ଅଗ୍ରଜ ରାମ ଏବଂ ମା ସୀତାଙ୍କୁ ପିତାମାତାଙ୍କ ଠାରୁ ଅଧିକ ଭକ୍ତି କରିବ। ସେମାନେ ଯେତେବେଳେ ରାତ୍ରରେ ଶୟନ କରିବେ, ସେତେବେଳେ ସ୍କନ୍ଧରେ ଧନୁଶର ଧରି ଜାଗ୍ରତ ପ୍ରହରୀ ହୋଇ ସେମାନଙ୍କୁ ଜଗି ରହିଥିବ, ଯେପରି ସେମାନଙ୍କ ପ୍ରତି କୌଣସି ବିପଦ ଘନେଇ ନ ଆସେ। ଏବଂ ମାଙ୍କର କଥାକୁ ତୁମେ ଅକ୍ଷରେ ଅକ୍ଷରେ ପାଳନ କରି ଆନନ୍ଦ ମନରେ ରାମ ଶୟନ କରୁଥିବା ସମୟରେ ହସ୍ତରେ ଧନୁଶର ଧରି ଜାଗ୍ରତ ପ୍ରହରୀ ହୋଇ ଏ ରାମକୁ ତୁମେ ସୁରକ୍ଷା ପ୍ରଦାନ କରି ଆସିଛ। ତେଣୁ ନିଦ୍ରାକୁ ପରିତ୍ୟାଗ କରିଛ, ଏ କଥା ମଧ୍ୟ ମୁଁ ଜାଣେ। ଗୋଟିଏ କଥା ସନ୍ଦେହ ଲକ୍ଷ୍ମଣ, ସେ କଥାକୁ ଆଶା କରୁଛି ତୁମେ ନିଶ୍ଚୟ ମୋଚନ କରିବା ହେବ।
ଦୂର କରିଅଛୁ।
ନିଦ୍ରାର ମଣି ଜାଣଇ, ଆହାର ଛାଡ଼ିବା କଥା ପରତେ ନୁହଇ, ଆରେ ଭ୍ରାତ, ଆରେ ଆରେ ଭ୍ରାତ ରେ, ମୋତେ ଚାହିଁ କହ ନିଶ୍ଚୟ ସତ୍ୟରେ। ଲକ୍ଷ୍ମଣ, ତୁମେ ନିଦ୍ରାକୁ ପରିତ୍ୟାଗ କରିଛ, ପତ୍ନୀ ଉର୍ମିଳାଙ୍କୁ ଅଯୋଧ୍ୟାପୁରରେ ଛାଡ଼ି ଆସିଛ, ମୈଥୁନକୁ ମଧ୍ୟ ପରିତ୍ୟାଗ କରିଛ। ମୋ ଚକ୍ଷୁ ସହିତ ଚକ୍ଷୁ ମିଳନ କରି ମୋତେ ଗୋଟିଏ କଥା ସତ କହିଦେ ରେ ଭାଇ, 4320 ଦିବସ ତୁମେ ଆହାର ପରିତ୍ୟାଗ କରିଛ?
ସମସ୍ତ ବ୍ରତକୁ ମୁଁ ପାଳନ କରିଛି ପ୍ରଭୁ।
ଲକ୍ଷ୍ମଣ, ସତ୍ୟ କହୁଛ?
ହଁ ପ୍ରଭୁ, ଏ ହେଉଛି ସତ୍ୟସନ୍ଧ ବଂଶର ନାୟକ, ଆପଣଙ୍କର ଭ୍ରାତ, ଆପଣଙ୍କର ଦାସ। କଦାପି କଣ ମିଥ୍ୟା କହେ? ସମସ୍ତ ବ୍ରତକୁ ମୁଁ ପାଳନ କରିଛି ପ୍ରଭୁ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ।
କାହିଁକି ତୁମେ 4320 ଦିବସ ଆହାର ପରିତ୍ୟାଗ କରି ଜୀବନ ଧାରଣ କରିଛ? କୁହ ଲକ୍ଷ୍ମଣ, କାହିଁକି କାହିଁକି ଲକ୍ଷ୍ମଣ?
ପ୍ରଭୁ, ଅଯୋଧ୍ୟା
ଠାକୁର ଠାକୁରାଣୀ ଉଚିତ କିଞ୍ଚିତ। ଆରେ ଦିନେ ଆଜ୍ଞା ହୋଇନାହିଁ ବିଚାରନ୍ତୁ ଚିତ୍ତ, ଥିଲେ ବାକି ପ୍ରଭୁ ଥିଲେ ବାକି, ଆର ଦିବସକୁ ତାରେ ରଖି।
ପ୍ରଭୁ,
ଲକ୍ଷ୍ମଣ,
ଅଯୋଧ୍ୟା ଛାଡ଼ିଲା ବେଳେ ମା ସୁମିତ୍ରା ମା ମତେ ବାରମ୍ବାର ବୁଝାଇଥିଲେ, ହେ ଲକ୍ଷ୍ମଣ, ତୁ ବନକୁ ତୋ ପ୍ରଭୁଙ୍କ ସହିତ ଯାଉଛୁ ସତ, କିନ୍ତୁ ତୁ ଯେଉଁ ସ୍ଥାନରେ ରହିବୁ ସେଇଟାକୁ ମନ ମଧ୍ୟରେ ଅଯୋଧ୍ୟାପୁର ବୋଲି ମନେ କରିବୁ, ଆଉ ପ୍ରଭୁଙ୍କର ସେବାରେ କଦାପି ଅବହେଳା ପ୍ରଦର୍ଶନ କରିବୁ ନାହିଁ, ଆଉ ମା ଜାନକୀଙ୍କ ସଦାସର୍ବଦା ସେବା କାର୍ଯ୍ୟ କରିଥିବୁ। ସେ ମାଙ୍କର ଦେଇଥିବା କଥାକୁ ଏ ଲକ୍ଷ୍ମଣ ଅକ୍ଷରେ ଅକ୍ଷରେ ପାଳନ କରିଛି ସତ ପ୍ରଭୁ, କଦାପି ଅବହେଳା ପ୍ରଦର୍ଶନ କରିନାହିଁ ପ୍ରଭୁ।
ଜାଣେ ଲକ୍ଷ୍ମଣ, ମୋ ସେବାରେ ତୁମେ କେବେ ବିଘ୍ନ କରିନ।
ପ୍ରଭୁ, ପ୍ରଭୁ,
ମୋତେ ଖୁସି କରିବା ପାଇଁ ତୁମେ ଶତ ଚେଷ୍ଟିତ ଅଛ, ଏ କଥା ମୁଁ ଜାଣେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହେଲେ ଲକ୍ଷ୍ମଣ, ତୁମେ ଆହାରକୁ ପରିତ୍ୟାଗ କରିଛ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି ଲକ୍ଷ୍ମଣ।
ଆଜ୍ଞା ପ୍ରଭୁ, ଯେତେବେଳେ ଏ ଘୋର ଅରଣ୍ୟ ମଧ୍ୟରେ ଆପଣଙ୍କର ମଡ଼ୁଇ ନିମନ୍ତେ ଯେତେବେଳେ ଫଳ ସଂଗ୍ରହ କରିବା ପାଇଁ ଯାଏ, ଆପଣଙ୍କୁ ସମସ୍ତ ଫଳକୁ ଆଣି ଆପଣଙ୍କୁ ଏଇ ସ୍ଥାନରେ ମୁଁ ଆପଣଙ୍କୁ ଖାଇବାକୁ ଦେଇଥାଏ। ମା ଆଉ ଆପଣ ସେ ସମସ୍ତ ଫଳକୁ ଭକ୍ଷଣ କରନ୍ତି, ଭୋଜନ କରନ୍ତି। ସେଇ ଅବଶିଷ୍ଟ ଯାହା ଫଳ ଗୁଡ଼ିକ ରହିଯାଏ, ଏ ଲକ୍ଷ୍ମଣ ମନ ମଧ୍ୟରେ ଭାବେ ଏ ଘୋର ଅରଣ୍ୟ ମଧ୍ୟରେ ଫେରିବା ଅସମ୍ଭବ, ତେଣୁ ସେଇ ଫଳ ଗୁଡ଼ିକ, ବଳକା ଫଳ ଗୁଡ଼ିକକୁ ମୁଁ ଆର ଦିବସକୁ ରଖିଥାଏ ପ୍ରଭୁ, ଆର ଦିବସକୁ ମୁଁ ସାଇଡ୍ ରଖିଦେଇଥାଏ ପ୍ରଭୁ। କିନ୍ତୁ ପ୍ରଭୁ, ଆଉ କିଛି ଦିନ ଗଲା ପରେ ଆପଣଙ୍କୁ ଯେଉଁ ଫଳ ଗୁଡ଼ିକୁ ଖାଇବାକୁ ଦେଇଥାଏ, ଭୋଜନ କରିବାକୁ ଦେଇଥାଏ, ଏ ଦ୍ୱାର ନିକଟରେ ଲକ୍ଷ୍ମଣ ଚାତକ ଯେପରି ଚାହିଁ ରହିଥାଏ ଘନ ଜଳକୁ, ସେହିପରି ଆପଣଙ୍କ ଆଦେଶକୁ ଏ ଲକ୍ଷ୍ମଣ ଚାହିଁ ରହିଥାଏ। ଆପଣଙ୍କର ବିନା ନିର୍ଦ୍ଦେଶରେ କିପରି ଭାବରେ ଆପଣଙ୍କର ଆଦେଶକୁ ଲଙ୍ଘନ କରିବ ପ୍ରଭୁ? ହେଲେ ଆପଣଙ୍କର ଶ୍ରୀମୁଖ ବଦନରୁ କଦାପି ହେଲେ ହୋଇନି। ଲକ୍ଷ୍ମଣ, ଏଇ ଉଚିତ ନିଅ, ଏ ଭୋଜନ ନିଅ, ଗ୍ରହଣ କର। ସେଥିରେ ଦୁଃଖ ନାହିଁ ପ୍ରଭୁ ମୋର, ଯେହେତୁ ଆପଣଙ୍କର ଆଦେଶ ନାହିଁ, ବିନା ଆଦେଶରେ ଲକ୍ଷ୍ମଣ କିପରି ଭାବରେ ଲଙ୍ଘନ କରିବ ପ୍ରଭୁ? କୁହନ୍ତୁ ପ୍ରଭୁ। ନା ପ୍ରଭୁ ନାଇଁ, ମୁଁ ଖାଦ୍ୟ ଗ୍ରହଣ କରିବି ସତ, କିନ୍ତୁ ଏ ଲକ୍ଷ୍ମଣ ଦାସାନୁଦାସ ଲକ୍ଷ୍ମଣ ସଂଗ୍ରହରେ ଶତସିଂହର ବଳ ଅଛି। ଆପଣ ଏଇ କ୍ଷଣ ଯଦି ଆଦେଶ ଦେବେ, ତାହେଲେ ଲଙ୍କା କଣ ଏ ସମଗ୍ର ଭୁବନକୁ ଅନ୍ଧକ ପ୍ରାୟ ନଚାଇ ପାରିବି ପ୍ରଭୁ। ଏ ପ୍ରଭୁ, ମୁଁ ଆପଣଙ୍କର ପଦଧୂଳି ଶପଥ କରି କହୁଛି ପ୍ରଭୁ, ସେ ବ୍ରତ ଫଳକୁ ମୁଁ ପାଳନ କରିଛି ପ୍ରଭୁ, ସେ ସମସ୍ତ ବ୍ରତ ଫଳକୁ ପାଳନ କରିଛି ପ୍ରଭୁ।
ଶୁଣୁଛ ସୈନ୍ୟମାନେ, ମୋ ସାନଜ ଲକ୍ଷ୍ମଣ ମୋ ପାଇଁ କେତେ କଷ୍ଟ କରିଛି। ଜ୍ୟେଷ୍ଠ ଭ୍ରାତ ହୋଇ ତାକୁ ଏ ଅରଣ୍ୟ ମଧ୍ୟରେ ଏ ହତଭାଗା ରାମ କେବେ ପଚାରି ପାରିନି, ଲକ୍ଷ୍ମଣ ତୁମେ କିଛି ଖାଇଛ ନା ନାହିଁ? ସତ ଧିକ୍କାର।
ଜନ୍ମ କଲା ମାତା ଠାରୁ ହୋଇ ଅନ୍ତର।
ମାନେ ଯେତେବେଳେ ମହର୍ଷି ଋଷ୍ୟଶୃଙ୍ଗଙ୍କର ଆଶୀର୍ବାଦରୁ ଅଯୋଧ୍ୟାପୁରରେ ରାଜା ଦଶରଥଙ୍କ କୋଳରେ ଜନ୍ମଗ୍ରହଣ କରି ତାଙ୍କର ଅପୁତ୍ରିକ ଦୋଷକୁ ମୁଁ ଖଣ୍ଡନ କରିଥିଲି, ସେତେବେଳେ ବ୍ରହ୍ମ ଋଷିମାନେ ଆସି ମୋର ନାମକରଣ କରିଥିଲେ ରାମ। ଖାଲି ସେତିକି ନୁହେଁ, ରାମ ପଛରେ ଆଉ ଦୁଇଟି ଶବ୍ଦ ମଧ୍ୟ ସଂଯୋଗ କରିଥିଲେ। ଗୋଟିଏ ହେଉଛି ରାମଚନ୍ଦ୍ର, ଆଉ ଗୋଟିଏ ହେଉଛି ରାମଭଦ୍ର। ଚନ୍ଦ୍ର ଯେପରି ସୁଶୀତଳ କିରଣ ଦ୍ୱାରା ଏ ଜଗତବାସୀଙ୍କୁ ଆନନ୍ଦ ପ୍ରଦାନ କରେ, କାଳେ ରାମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବ। ଆଉ ଭଦ୍ର ନାମକୁ ସଂଯୋଗ କରିଥିଲେ। ସତ ଧିକ୍କାର ସେ ଚନ୍ଦ୍ର ଏବଂ ଭଦ୍ରକୁ ସୈନ୍ୟମାନେ। ସେ ରାମ ନାମର ସେ ଚନ୍ଦ୍ର ଭଦ୍ରର ଗୋଟି ଗୋଟି ଗୁଣ ତୁମ ସମ୍ମୁଖରେ ଉପସ୍ଥାପନ କରୁଛି, ତୁମେମାନେ ମନ ଦେଇ ଶୁଣ। ହେ ସୈନ୍ୟମାନେ, 10 ମାସ 10 ଦିନ ଗର୍ଭରେ ଧାରଣ କରି ପ୍ରତ୍ୟେକ ମା ତାଙ୍କର ସନ୍ତାନ ମାନଙ୍କୁ ଜନ୍ମ ଦେଇଥାନ୍ତି, ଆଉ ମନ ମଧ୍ୟରେ ଏହା ମଧ୍ୟ ଆଶା ରଖିଥାନ୍ତି, ଯେତେବେଳେ ଆମମାନଙ୍କର ବୃଦ୍ଧାବସ୍ଥା ହେବ ସେଇ ପୁତ୍ରମାନେ ହିଁ ଆମର ସେବା ଶୁଶ୍ରୂଷା କରିବେ। ସେତେବେଳେ ଆମର ଜୀବନ ଧାରଣ କରିବାର ଏକମାତ୍ର ସାହା ଭରସା ହେବ ଆମମାନଙ୍କର ପୁତ୍ର। ଏଇ ଆଶାରେ ସବୁ ନାରୀ ପୁତ୍ରବତୀ ହୁଅନ୍ତି। ହେଲେ ଏଇ ହତଭାଗା ରାମ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବା ମା ଠାରୁ ଅନ୍ତର ହେଲା। ଖାଲି ସେତିକି ନୁହେଁ, ଯେତେବେଳେ ପିତାଙ୍କର ବୃଦ୍ଧାବସ୍ଥା ଆସେ ବା ପିତାଙ୍କର ମହାପ୍ରୟାଣ ହୁଏ, ଜ୍ୟେଷ୍ଠ ପୁତ୍ର ହିସାବରେ ତାଙ୍କ ମୁଖରେ ପାଣି ଦିଏ ତାଙ୍କର ଜ୍ୟେଷ୍ଠ ପୁତ୍ର। ହେଲେ ରାମ ଏକ ଏପରି ଜ୍ୟେଷ୍ଠ ପୁତ୍ର, ପିତାଙ୍କ ମୁଖରେ ପାଣି ଟୋପେ ଦେବା ତ ଦୂରର କଥା, ହେଲେ ସତ୍ୟ ରକ୍ଷା କରିବା ପାଇଁ ବନବାସକୁ ଆସି ମୃତ୍ୟୁ ସମୟରେ ପିତାଙ୍କର ମୁଖମଣ୍ଡଳକୁ ମଧ୍ୟ ଦର୍ଶନ କରିପାରିଲା ନାହିଁ। ଆଉ ପିତୃ ସତ୍ୟକୁ ପାଳନ କରି ସମସ୍ତ ରାଜସୁଖକୁ ପରିତ୍ୟାଗ କରି 14 ବର୍ଷ ପାଇଁ ଅରଣ୍ୟରେ ବାସ କଲି, ଯାହାକି କୌଣସି ରାଜପୁତ୍ର ପକ୍ଷରେ କେବେ ସମ୍ଭବ ନୁହେଁ। ହେ ମୈତ୍ର, ଜନକ ରାଜସଭାରେ ଲକ୍ଷେ ରାଜା ଯେଉଁ ପଣକୁ କରିବାକୁ ଅସମର୍ଥ ହେଲେ, ସେଠାରେ ନିଜର ବୀରତ୍ୱର ପରାକାଷ୍ଠା ଦେଖେଇ ଶିବ ସରାସନରେ ଗୁଣ ଚଢେଇ ଯେଉଁ ସୀତାଙ୍କର ପାଣି ଗ୍ରହଣ କରିଥିଲି, ପରିଶେଷରେ ସେ ସୀତାଙ୍କୁ ସୁରକ୍ଷା ମଧ୍ୟ ଦେଇପାରିଲି ନାହିଁ। ଏକ ରାକ୍ଷସ କପଟତା ଆଚରଣ କରି ମୋ ସୀତାଙ୍କୁ ମୋ ଠାରୁ ଛଡ଼ାଇ ଦେଲା। ହେ ମୈତ୍ର, ପରିଶେଷରେ ସେତେବେଳେ ଲକ୍ଷ୍ମଣ ମତେ ବାରମ୍ବାର ବାରଣ କରିଥିଲା, ପ୍ରଭୁ କୌଣସି ଶାସ୍ତ୍ର ପୁରାଣରେ ସୁବର୍ଣ୍ଣ ନିର୍ମିତ ମୃଗ ଏ କଥା ଅସମ୍ଭବ। ହେଲେ ତା କଥାକୁ ଭ୍ରୂକ୍ଷେପ ନ କରି ସୀତାଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଧାଇଁ ଯାଇଥିଲି ଅରଣ୍ୟ ମଧ୍ୟକୁ ସେଇ ସୁବର୍ଣ୍ଣ ନିର୍ମିତ ମୃଗକୁ ବଦ୍ଧ କରିବା ପାଇଁ। ପରିଶେଷରେ ମୋର ପତ୍ନୀକୁ ପାପାଚାରୀ ରାବଣ ହରଣ କରି ନେଇ ଚାଲିଗଲା। ଶତ ଧିକ୍କାର କରୁଛେ ରାମ ନାମକୁ।
କଷ୍ଟ ପାଇଲା ଅନୁଜ ଅତି କ୍ଷୀଣ ହୋଇ।
ରାମ ନାମ ମୋର ଏତେ ଲକ୍ଷ୍ମଣ ବହି, ପିତା ମାତା ଆହେ ପିତା ମାତା ହେ, ସୁଖହୀନ ସୋଦର ବନିତା ରେ। ଖାଲି ସେତିକି ନୁହେଁ ମୈତ୍ର, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦର ହେଉଛି କନ୍ଦର୍ପ।
କୋଟି କନ୍ଦର୍ପକୁ ନିନ୍ଦା କରୁଥିବା ମୋର ଏ ସୁକୁମାର ସାନୁଜ ଲକ୍ଷ୍ମଣ ପିତୃ ସତ୍ୟ ଏ ରାମ ପାଇଁ ଥିଲା, ନଥିଲା ଲକ୍ଷ୍ମଣ ପାଇଁ। ମୋ ସହିତ ଧାଇଁ ଆସିଥିଲା ଜ୍ୟେଷ୍ଠ ଭାଇ ଠାରୁ ଟିକେ ସ୍ନେହ ପାଇବ। ହେଲେ ଭକ୍ତ ଯେପରି ଭଗବାନଙ୍କର ନାମକୁ ନୀତି ପ୍ରତିଦିନ ଜପ କରୁଥାଏ, ତୁମେମାନେ ସମସ୍ତେ ଦେଖିଥିବ ମୋ ସୁକୁମାର ଭାଇ ସଦା ସର୍ବଦା ରାମ ନାମ ଜପ କରି ମୋରି ଚରଣ ନିକଟରେ ଆଶ୍ରା କରିଥାଏ। ହେଲେ ହତଭାଗା ରାମ 4 ସହସ୍ର 320 ଦିବସ ମୋ ସାନୁଜ ଖାଇଛି କି ନାହିଁ ସେ କଥା ପଚାରିବା ପାଇଁ ଅସମର୍ଥ ହେଲା। ପୁତ୍ର ହିସାବରେ ନିଜର ଜନ୍ମ କଲା ମାକୁ ସୁଖ ଦେଇପାରିଲିନି, ପୁତ୍ର ହିସାବରେ ପିତାଙ୍କୁ ସୁଖ ଦେବାରୁ ବଞ୍ଚିତ ହେଲି, ଲକ୍ଷେ ରାଜାଙ୍କୁ ଅପମାନ ଦେଇ ବିବାହ କରିଥିବା ପତ୍ନୀକୁ ସୁଖ ଦେଇପାରିଲିନି, ଆଉ ପରିଶେଷରେ ମୋ ଜୀବନଠୁ ଅଧିକ ଏ ଲକ୍ଷ୍ମଣ ହେଉଛି ମୋର ଆତ୍ମା, ଆଜି ତାକୁ ମଧ୍ୟ ଏତେ କଷ୍ଟ ଦେଲି। ଲକ୍ଷ୍ମଣ, ଆଉ ଆଜିଠାରୁ ମତେ ପ୍ରଭୁ ସମ୍ବୋଧନ କରିବୁନି। ନା ଲକ୍ଷ୍ମଣ, ଶୁଣ, ପ୍ରଭୁ ହେବାର ଯୋଗ୍ୟତା ଏ ରାମ ନିକଟରେ ନାହିଁ। ଆଉ ପରିଶେଷରେ ତତେ ହାତ ଯୋଡ଼ି କ୍ଷମା ମାଗୁଛି ଲକ୍ଷ୍ମଣ, ମୋ ପାଇଁ ଯେଉଁ ତ୍ୟାଗ ତୁମେ କରିଛ, ମୋ ଜୀବନ ଯଦି ଦେଇଦିଏ ତାହା ମଧ୍ୟ ସମାନ ହେବ ନାହିଁ। ଲକ୍ଷ୍ମଣ,
ବିଭୀଷଣ ଜଣାଇଲା ପ୍ରଭୁ ମୋହ ଛାଡ଼ ହେ, ପ୍ରଭୁ ମୋହ ଛାଡ଼। ବିଭୀଷଣ ଜଣାଇଲା ପ୍ରଭୁ ମୋହ ଛାଡ଼ ହେ, ପ୍ରଭୁ ମୋହ ଛାଡ଼। ଅହିତ ହିତ ହୋଇଲା ଏହା କର ବଡ଼ ବୋଧ ହେଲା ହେ। ଅନନ୍ତ ଏ ଗୀତରେ କହିଲା
ପ୍ରଭୁ, ଏପରି ଅଧୈର୍ଯ୍ୟ ହେବାର କାରଣ କାହିଁକି? ଏପରି ଅଧୈର୍ଯ୍ୟ ହେଲେ ଚଳିବ ଏ ସମୟରେ? ପ୍ରଭୁ, ଯାହାକୁ ଅହିତ ବୋଲି ମାନୁଥିଲେ ସେ ଆଜି ହିତରେ ଲାଗିଛି। ଯଦି ଲକ୍ଷ୍ମଣ ଏ ବ୍ରତକୁ ପାଳନ ନ କରିଥାନ୍ତେ, ତାହେଲେ ଇନ୍ଦ୍ରଜିତକୁ ମାରିଥାନ୍ତା କିଏ? ଆଉ ଲଙ୍କାଗଡ଼ରୁ ମା ଜାନକୀକି ଉଦ୍ଧାର କରିଥାନ୍ତ କିପରି? ଏ ତ ରଣ ଛାଡ଼ି ଯିବା ପାଇଁ ତୁମେ ଜୀବିକା କରିଥିଲ। ପ୍ରଭୁ, ଏ ଅହିତ କଥା ହିତରେ ପରିଣତ ହୋଇଛି। ଏବେ ଚିନ୍ତା କରନ୍ତୁ, କିପରି ଯୋଜନା କରି ଆମେ ସେ ଇନ୍ଦ୍ରଜିତକୁ ଆମେ ସର୍ବପ୍ରଥମେ ବଧ କରିବା, ଏହା ପାଇଁ ଆୟୋଜନ କରନ୍ତୁ ପ୍ରଭୁ। ଏଥିରେ ଆଉ କିଛି ଶୋଚନା ନ କରି, ଚିନ୍ତା ନ କରି ସଭା ଆୟୋଜନ କରନ୍ତୁ ଯୁଦ୍ଧ ପାଇଁ ଯିବା ପାଇଁ।
ହେ ଲଙ୍କପତି,
ପ୍ରଭୁ,
କେଉଁ ନିୟମକୁ ପାଳନ କରି ଆମେ ଯୁଦ୍ଧଯାତ୍ରା ଆରମ୍ଭ କଲେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବଦ୍ଧ କରିବା, ତାହାର ସର୍ବବୃତ୍ତାନ୍ତ ମୋ ସମ୍ମୁଖରେ ଉପସ୍ଥାପନ କରନ୍ତୁ।
ପ୍ରଭୁ, ତାହେଲେ କହୁଛି ଶୁଣ।